ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେମାନେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ହିଷ୍ଟ୍ରି କ୍ଲାସ୍ ନମ୍ବର 5 ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ଆଜି ଗୁପ୍ତା ପିରିୟଡ଼ ଉପରେ ଫାଷ୍ଟ ଆମେ କିଛି ଇମ୍ପୋର୍ଟାଣ୍ଟ ଥିଓରି ଡିସ୍କସନ୍ କରିବା, ତାପରେ ଆମେ MCQ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଗୁପ୍ତା ପିରିୟଡ଼ ଆପଣଙ୍କର ଆରମ୍ଭ କେତେବେଳେ ହେଉଛି ନା 319 ଏଡ଼ିରୁ 540 ଏଡି ପର୍ଯ୍ୟନ୍ତ। ତ ଆପଣ ପିରିୟଡ଼ଟା ଭଲସେ ମନେ ରଖନ୍ତୁ। ତ ମନେ ରଖିବେ କ'ଣ ନା ଏଇ ଯେଉଁ ଗୁପ୍ତା ପିରିୟଡ଼ଟା ଆପଣଙ୍କର ଅଛି, ୟାକୁ କ'ଣ କୁହାଯାଏ ନା classical age or golden age ବୋଲି ବି କୁହାଯାଏ। ତ ମନେ ରଖିବେ କ'ଣ ତାପରେ ନା ଫାଉଣ୍ଡର ଅଫ୍ this dynasty କିଏ ଆପଣଙ୍କର ନା ଗୁପ୍ତ, ଶ୍ରୀ ଗୁପ୍ତ ବି ୟାକୁ କହନ୍ତି। ମନେ ରଖିବେ, ଇଏ କ'ଣ କରିଥିଲେ ନା ମହାରାଜାର ଟାଇଟଲ୍ ନେଇଥିଲେ। ଗୁପ୍ତାଙ୍କ ପରେ କିଏ ଆସିଲେ? ତାଙ୍କ ପୁଅ। ତାଙ୍କ ପୁଅ କିଏ ଥିଲେ? ଘଟୋତ୍କଚ। ସିଏ ବି କ'ଣ କରିଥିଲେ ନା ସେଇ ମହାରାଜା ଟାଇଟଲ୍ ହିଁ ସିଏ ନେଇଥିଲେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ କ'ଣ ଆସେ ଆପଣଙ୍କର ନା ଆପଣଙ୍କୁ ନାଁ କେତେଟା ଦେଇଦେବ, ଆପଣଙ୍କୁ କହିବ ଆପଣଙ୍କୁ କ'ଣ ନା କ୍ରନୋଲୋଜିକାଲ ଅର୍ଡ଼ରରେ ଆପଣଙ୍କୁ ସଜାଇବାକୁ ଆପଣଙ୍କୁ କହିବ। ଫାର୍ଷ୍ଟ ଆସିବ କି ଆପଣ ଚନ୍ଦ୍ରଗୁପ୍ତ ୱାନ୍, ତାପରେ ସମୁଦ୍ରଗୁପ୍ତ, ନେକ୍ସଟ ଦେଖିବା ରାମଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ, ସ୍କନ୍ଦଗୁପ୍ତ। ଆପଣଙ୍କର ଏଇ ପାଞ୍ଚ ଛଅଟି ଆପଣଙ୍କର ବେଶୀ ପକାଏ, ତ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ଆପଣ ମନେ ରଖିଦିଅନ୍ତୁ। ନେକ୍ସଟ ଦେଖିବା ଚନ୍ଦ୍ରଗୁପ୍ତ ଫାଷ୍ଟ ଦେଖିବା। ଦେଖନ୍ତୁ, ଆମର ଯେମିତି କିଏ ଥିଲେ ଆପଣଙ୍କର ନା ଶ୍ରୀଗୁପ୍ତ, ସିଏ ଆପଣଙ୍କର କେଉଁ ଟାଇଟଲ୍ ସେ ନେଇଥିଲେ ଆପଣଙ୍କର ନା ମହାରାଜ ଟାଇଟଲ୍। ସେମିତି ଦେଖନ୍ତୁ, ଇଏ ହେଉଛନ୍ତି ଫାଷ୍ଟ ଗୁପ୍ତା ରୁଲର ଯିଏକି ମହାରାଜା ଧୀରାଜ ଟାଇଟଲ୍ ସିଏ ଆଜ୍ୟୁମ୍ କରିଥିଲେ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ the first 319 ଏଡିରୁ 334 ଏଡି ପର୍ଯ୍ୟନ୍ତ ଇଏ ଥିଲେ। ତ ଏଇ କୋଶ୍ଚିନ୍ ଆପଣଙ୍କର ବହୁତ ସମୟରେ ପଚାରେ ପାଖରେ କ'ଣ ନା ମହାରାଜା ଧୀରାଜ ଗୋଟେ ଆପଣଙ୍କର, ଆଉ ଗୋଟେ ଅଛି ଆପଣଙ୍କର ନା ବିକ୍ରମାଦିତ୍ୟ। ତ ନେକ୍ସଟ ଦେଖନ୍ତୁ କ'ଣ କହୁଛି, He strengthened his kingdom by matrimonial alliance with the powerful family of Licchavis, who were the ruler of Mithila. ତ ଇଏ କ'ଣ କଲେ ନା ବିବାହ କରିକି ତାଙ୍କ ଆଲାଏନ୍ସଟାକୁ ବଢ଼େଇକି ତାଙ୍କ କିଙ୍ଗଡମ୍ଟାକୁ ସିଏ ବଢ଼େଇଲେ। ଯେମିତିକି କ'ଣ ନା କାହା ସହିତ ନା ଫ୍ୟାମିଲି ଅଫ୍ ଲିଚଭି ସହିତ ବାହା ହେଇଗଲେ ଇଏ। He marriage to Licchavi princess Kumara Devi. ମନେ ରଖନ୍ତୁ, ଲିଚଭି ପ୍ରିନ୍ସେସ୍ କିଏ ଥିଲେ ନା କୁମାରା ଦେବୀ। ତ ଯେହେତୁ ତାଙ୍କୁ କିଏ ବାହା ହେଇଗଲେ, ତାଙ୍କ ପାଖରେ ବହୁତ ସାରା ପାୱାର ତାଙ୍କ ପାଖକୁ ଆସିଲା ଭାରି, ରିସୋର୍ସ, ତା ସହିତ ପ୍ରେଷ୍ଟିଜ୍ ବି ତାଙ୍କୁ ମିଳିଲା ଆହୁରି। ଯଦି ଦେଖିବା କ'ଣ, ହି ଟୁକ୍ ଆଡ଼ଭାଣ୍ଟେଜ୍। ତ ଏଇ ସିଚୁଏସନ୍ରେ ସିଏ ଆଡ଼ଭାଣ୍ଟେଜ୍ ନେଇ କ'ଣ କଲେ ନା whole of the Gangetic Valley ଉପରେ ସିଏ ଅକୁପାଇ ହିଁ କରିଦେଲେ। ତ ଆଉ ଗୋଟେ ଆପଣ ପକାଏ ଗୁପ୍ତା ଏରା, ସାକା ଏରା। ମନେ ରଖନ୍ତୁ, ଗୁପ୍ତା ଏରା ଆପଣଙ୍କର ଷ୍ଟାର୍ଟ ହେଇଥିଲା କେବେ? 319ରୁ 20 ଏଡି ଭିତରେ। ଆଉ ଗୋଟେ ମନେ ରଖିବେ କ'ଣ ନା ଇଏ କେଉଁ କେଉଁ ଗୋଲ୍ଡ କଏନ୍ ଇଏ ଆମର ଚଳନ କରିଥିଲେ। ମନେ ରଖନ୍ତୁ, original type of gold coin ଦିନା ଯେଉଁଟା କହୁଛି ଆପଣ ନା କ'ଣ କୁମାରା ଦେବୀ ଟାଇପ୍। ଇଏ ଓନ୍ଲି ୱାନ୍ ଟାଇପ୍ର କରିଥିଲେ, ଯେଉଁଟା କ'ଣ କୁମାର ଦେବୀ, ଚନ୍ଦ୍ରଗୁପ୍ତ ୱାନ୍ କୁମାର ଦେବୀ ଟାଇପ୍ର କରିଥିଲେ ଇଏ। ନେକ୍ସଟ ଦେଖିବା କିଏ ଆସିଲା କ'ଣ ସ୍କନ୍ଦଗୁପ୍ତ, ସରି ସମୁଦ୍ରଗୁପ୍ତ, କେବେ? 335 ଏଡ଼ିରୁ 380 ଏଡି। ତ ମନେ ରଖିବେ ନା Samudragupta was the greatest king of Gupta dynasty. ଆଉ ମନେ ରଖନ୍ତୁ, ତାଙ୍କ ରିଙ୍ଗରେ ଯିଏ ଥିଲେ ଆପଣଙ୍କର ହରିସେନ ବୋଲି ଜଣେ କୋର୍ଟ ପୋଏଟ୍ ତାଙ୍କର ଥିଲେ। ସେ କ'ଣ ଲେଖିଥିଲେ ନା ପ୍ରୟାଗ ପ୍ରଶସ୍ତି, ଯେଉଁଟା ଆମେ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ବୋଲି କହୁଛେ। ଏଇ କୋଶ୍ଚିନ୍ଟା ଆପଣଙ୍କର ବାରମ୍ବାର ପଚାରୁଛି, ହରିସେନ ଆପଣଙ୍କର କେଉଁ ପିଲାର ଇନସ୍କ୍ରିପସନ୍ ଲେଖିଛନ୍ତି ଆପଣ ମନେ ରଖିଲେ ତ। ନେକ୍ସଟ ଦେଖିବା, ଆଉ ଗୋଟେ ମନେ ରଖନ୍ତୁ, ପଚାରେ ଆପଣଙ୍କର ଇଣ୍ଡିଆନ୍ ନେପୋଲିୟନ ବୋଲି କାହାକୁ କୁହାଯାଏ? ମନେ ରଖିବେ ସମୁଦ୍ରଗୁପ୍ତ। କିଏ କହିଥିଲେ ଆକୁ ନା ଭିନସେଣ୍ଟ ଆୟର ସ୍ମିଥ୍, ଭି ଏସ୍ ସ୍ମିଥ୍ ବୋଲି ଆକୁ ସେ କହିଥିଲେ। ନେକ୍ସଟ ଦେଖିବା, ତାଙ୍କୁ ଆଉ କେଉଁ ଟାଇଟଲ୍ ମିଳିଥିଲା ନା କବିରାଜର ଟାଇଟଲ୍ ମିଳିଥିଲା। ମନେ ରଖିବେ, କିଙ୍ଗ ଅଫ୍ ପୋଏଟ୍ସ। କେଉଁଥିରେ ଲେଖା ଅଛି? ପ୍ରୟାଗ ପ୍ରଶସ୍ତିରେ ହିଁ ଲେଖା ଅଛି ଆପଣଙ୍କର। ଆଉ ଗୋଟେ ମନେ ରଖନ୍ତୁ, only Gupta ruler had the title of Sarvaraja Ochecheta. ମନେ ରଖିବେ, ସମୁଦ୍ରଗୁପ୍ତଙ୍କର ଆଉ ଗୋଟେ କ'ଣ ଥିଲା? ସର୍ବରାଜ ଓଚେଛେତା। ଫାର୍ଷ୍ଟ ଆମେ କ'ଣ ପଢ଼ିଥିଲେ ନା ଇଏ ହେଲେ କବିରାଜ ଆପଣଙ୍କର। ନେକ୍ସଟ ମନେ ରଖିବେ ସର୍ବରାଜ ଓଚେଛେତା ହେଲା। ନେକ୍ସଟ ଦେଖିବା original types of gold coin. ଦେଖିବା କ'ଣ କ'ଣ କରିଥିଲେ। ଗରୁଡ଼ ଟାଇପ୍, ଧନୁର୍ଧାରୀ ବା ଆର୍ଚର ଟାଇପ୍, ତାପରେ ଏକ୍ସ ଟାଇପ୍, ଅଶ୍ୱମେଧ ଟାଇପ୍, ବ୍ୟାଘ୍ରହନନ type, that is tiger killing type, ବୁଝିଲେ ନା? ତାପରେ ବୀଣା ବଦନ।
ତ ଆପଣଙ୍କୁ ପଚାରେ କ'ଣ ନା କେଉଁ ଗୁପ୍ତ ରୁଲର ଥିଲେ ଯାହାର ବୀଣା ବଜାଇବାର ଦୃଶ୍ୟ ତାଙ୍କର କଏନ୍ରେ ଡେପିକ୍ଟ କରାହେଇଛି? ମନେ ରଖିବେ ସମୁଦ୍ରଗୁପ୍ତ। ତ ମନେ ରଖିବେ ସମୁଦ୍ରଗୁପ୍ତ ଥିଲେ ବୈଷ୍ଣବାଇଟ୍। ନେକ୍ସଟ ଦେଖିବା ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟ। ଯେମିତିକି ଆମେ ପଢ଼ିଥିଲେ କ'ଣ, ଚନ୍ଦ୍ରଗୁପ୍ତ ଫାଷ୍ଟ କ'ଣ ଥିଲେ ଆପଣଙ୍କର? ମହାରାଜା ଧୀରାଜ। ସେମିତି ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ କ'ଣ ଥିଲେ ଆପଣଙ୍କର ନା ବିକ୍ରମାଦିତ୍ୟଙ୍କୁ ବୋଲି କୁହାଯାଏ। ତ ୟାଙ୍କର ମନେ ରଖିବା, ଦେଖନ୍ତୁ କ'ଣ ଅଛି ଆପଣଙ୍କର। ତାଙ୍କର ମନେ ରଖିବେ କ'ଣ ନା କ'ଣ he issued silver coins. Chandragupta second କ'ଣ ଥିଲେ ମାନେ ସିଲଭର କଏନ୍ସ କରିଥିଲେ। କାହାର ଭିକ୍ଟ୍ରିରେ ନା ଭିକ୍ଟ୍ରି ଓଭର ସାକା କରିଥିଲେ ବୋଲିକା ତା ନାଁରେ ଗୋଟେ ସିଲଭର କଏନ୍ସ ଇସ୍ୟୁ କରିଥିଲେ। ଆଉ ସିଏ ଏମିତି ଫାଷ୍ଟ ଗୁପ୍ତା ରୁଲର ଯିଏକି ସିଲଭର କଏନ୍ ସିଏ ଇସ୍ୟୁ କରିଥିଲେ। ଟାଇଟଲ ତାଙ୍କର କ'ଣ ଥିଲା? ସାକାରୀ ଆଉ ବିକ୍ରମାଦିତ୍ୟ। ମନେ ରଖିବେ, Ujjain seems to have been made the second capital by Chandragupta II. ତ ମେହେରାଉଲି ଆଇରନ୍ ପିଲାର ଇନସ୍କ୍ରିପସନ୍ କ'ଣ କହୁଛି ନା king defeated the confederacy of Vangas and Bahilikas Bulk. Next ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ ନା ନବରତ୍ନ ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ ସମୟରେ କିଏ କିଏ ଥିଲେ ଆପଣଙ୍କର? ମନେ ରଖିବେ କାଳିଦାସ। ଦେଖନ୍ତୁ, କାଳିଦାସଙ୍କର ଦୁଇଟା, ଗୋଟେ ପୋଏଟ୍ରି ଆଉ ଗୋଟେ ଆପଣଙ୍କର ଡ୍ରାମା ଅଛି। ତ ମନେ ରଖିବେ କେଉଁଟା କେଉଁଟା ଆପଣଙ୍କର ପୋଏଟ୍ରି, କେଉଁଟା କେଉଁଟା ଆପଣଙ୍କର ଡ୍ରାମାସ୍। ଯଦି ପୋଏଟ୍ରି ଦେଖିବେ କ'ଣ, ଋତୁ ସଂହାର, ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ, ଇଏ ହେଲା ଆପଣଙ୍କର ପୋଏଟ୍ରି। ଯଦି ଡ୍ରାମା ଆପଣଙ୍କର ଦେଖିବି, ମାଳବିକା ଅଗ୍ନିମିତ୍ର, ବିକ୍ରମୋର୍ବଶୀୟମ, ଅଭିଜ୍ଞାନ ଶାକୁନ୍ତଳମ, ଏଇଟା ଆପଣଙ୍କର ଡ୍ରାମାସ୍। ନେକ୍ସଟ ଦେଖିବା ଅମର ସିଂହ, ଯେଉଁଟା ଆମେ ଅମରକୋଷ, ଧନ୍ୱନ୍ତରୀ ମେଡ଼ିସିନ ଭାବରେ ଲେଖା ହେଇଛି। ବରାହ ମିହିର କ'ଣ ଲେଖିଥିଲେ? ପଞ୍ଚ ସିଦ୍ଧାନ୍ତକା, ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ। ଏଇଟା ଆପଣଙ୍କର ମେନ୍ ମେନ୍ ଥିଲେ ଆପଣଙ୍କର, ଏଇ ଚାରିଜଣ ଆପଣଙ୍କର ମେନ୍ ମେନ୍ ଥିଲେ। ଆଉ ନା ପଢ଼ିଥିବ ଟିକେ ଅରାରୁଚି, ଘଟକର୍ଣ୍ଣ, ବେଲାଭଟ୍ଟ, କ୍ଷପରାଣକ, ଶଙ୍କୁ। ମନେ ରଖିବେ ୟାଙ୍କ ସମୟରେ କିଏ ଆସିଥିଲେ ନା ଫାଇଏନ୍ ଆସିଥିଲେ, ଯେ ଗୋଟେ ଚାଇନିଜ ପିଲଗ୍ରିମ୍ ଥିଲେ, ବୁଝିଲେ ନା? ନେକ୍ସଟ ଦେଖନ୍ତୁ, ଟାଇଟଲ ତାଙ୍କର କ'ଣ ଥିଲା? ଦେବଗୁପ୍ତ, ଦେବରାଜ, ଦେବଶ୍ରୀ, ପରମ ଭାଗବତ, ନରେନ୍ଦ୍ର ଚନ୍ଦ୍ର। ଏତେ ଆବଶ୍ୟକ ନାହିଁ, ମନେ ରଖିବା ଦରକାର ନାହିଁ। ତ ଏଇଟା ମନେ ରଖିବେ କ'ଣ, original type of gold coin କ'ଣ କରିଥିଲେ ସିଏ? ଅଶ୍ୱାରୋହୀ ଟାଇପ୍, ଛତ୍ରଧାରୀ ଟାଇପ୍, ଚକ୍ର ବିକ୍ରମ ଟାଇପ୍। ନେକ୍ସଟ ଦେଖିବା ଯଦି କୁମାରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁଙ୍କ ପରେ ତାଙ୍କର ପୁତ୍ରମଣି କିଏ ଥିଲେ? କୁମାରଗୁପ୍ତ ୱାନ୍। ସିଏ ଆପଣଙ୍କୁ ସକ୍ସିଡ୍ ସିଏ କରିଗଲେ। ଏତିକି ଭଲସେ ମନେ ରଖନ୍ତୁ। ଆଉ ଗୋଟେ ତାଙ୍କର ମେନ୍ ଜିନିଷ କ'ଣ ନା ନାଳନ୍ଦା ମହାବିଦ୍ୟାଳୟ ଯେଉଁଟା ଆପଣଙ୍କର ଅଛି, ଇଏ ହିଁ ତାକୁ ଫାଉଣ୍ଡ କରିଥିଲେ କିଏ? କୁମାରଗୁପ୍ତ ୱାନ୍। ନେକ୍ସଟ ଦେଖିବା ସ୍କନ୍ଦଗୁପ୍ତ। ତ ଦେଖିବା ଯଦି କ'ଣ ନା ପାଖାପାଖି ଲାଷ୍ଟ ଗ୍ରେଟ୍ ରୁଲର, ଆପରେ ତ ରୁଲର ଅଛନ୍ତି ଆହୁରି, କିନ୍ତୁ ଗ୍ରେଟ୍ ରୁଲର ଭିତରେ ଲାଷ୍ଟ କିଏ ଥିଲେ ଆପଣଙ୍କର ନା ସ୍କନ୍ଦଗୁପ୍ତ। ନେକ୍ସଟ ଦେଖିବା, ଦେଖନ୍ତୁ ଏବେ ଆପଣଙ୍କର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଥିଓରି ଆପଣଙ୍କର ସରିଗଲା। ଚାଲନ୍ତୁ ଏବେ MCQ discussion କରିବା। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି, Who among the following was the first Greek invader to invade India? ତ ପ୍ରଥମ ଗ୍ରୀକରୁ କିଏ ଆପଣ ଇଣ୍ଡିଆକୁ ଇନଭେଡ୍ କରିଥିଲେ? ମନେ ରଖନ୍ତୁ ଆଲେକ୍ଜାଣ୍ଡାର। ନେକ୍ସଟ ଦେଖିବା, Battle of Hydaspes took place in which year? ମନେ ରଖିବେ କେବେ? 326 ବିସିରେ। କାହା କାହା ଭିତରେ ନା ଆଲେକ୍ଜାଣ୍ଡାର ଆଉ ପୁରୁଙ୍କ ଭିତରେ। ନେକ୍ସଟ ଦେଖିବା, first to issue gold coins attributed to kings. ତ ପ୍ରଥମେ କିଏ ଗୋଲ୍ଡ କଏନ୍ସ ବାହାର ଇସ୍ୟୁ କରିଥିଲେ ସିଏ କିଏ ଆପଣଙ୍କର ନା ଇଣ୍ଡୋ ଗ୍ରୀକ୍ସ ଆପଣଙ୍କର ବାହାର ସେ ଫାଷ୍ଟ କରିଥିଲେ। ନେକ୍ସଟ ଦେଖିବା, which among the following is incorrectly matched? ତ ମନେ ରଖିବେ କ'ଣ ନା ଆପଣଙ୍କର ରୁଦ୍ରଦମନ ୱାନ୍, ଇଏ କିଏ ଥିଲେ ଆପଣଙ୍କର? ସାକା ରୁଲର ଥିଲେ ଆପଣଙ୍କର। ମେନାନ୍ଦର ଆପଣଙ୍କର ଇଣ୍ଡୋ ଗ୍ରୀକ୍ ରୁଲର ଆପଣଙ୍କର ଥିଲେ। ଗୋଣ୍ଡୋଫେର୍ନେସ୍ ଆପଣଙ୍କର ପାର୍ଥିଆନ ରୁଲର ଥିଲେ। ତ କଡଫିସେସ୍ ୱାନ୍ ଆପଣଙ୍କର ଗୁପ୍ତ ରୁଲର ନଥିଲେ। ତାହେଲେ କେଉଁ ବଂଶର ଥିଲେ ନା କୁଷାଣ ବଂଶର, କୁଜୁଳ କଡଫିସେସ୍। ନେକ୍ସଟ ଦେଖିବା, not the contemporary of Kanishka. ତ କନିଷ୍କଙ୍କର କଣ୍ଟେମ୍ପୋରାରୀ କିଏ ନଥିଲେ? ତାହେଲେ କୁହନ୍ତୁ ନା ଆପଣଙ୍କର ସୁଶ୍ରୁତ ହିଁ ଆପଣଙ୍କର କଣ୍ଟେମ୍ପୋରାରୀ ନଥିଲେ। ଚରକ ଥିଲେ, ବସୁମିତ୍ର, ଅଶ୍ୱଘୋଷ ଥିଲେ, ସୁଶ୍ରୁତ ହିଁ ଆପଣଙ୍କର ନଥିଲେ। ନେକ୍ସଟ ଦେଖିବା, କନିଷ୍କ ଷ୍ଟାର୍ଟେଡ୍ ସାକା ଏରା। ନା କହିଥିଲେ ଆପଣଙ୍କୁ ସାକା ଏରା ଆପଣଙ୍କର ଥାଏ, ଏଇଟା କେବେ ନା 78 ଏଡିରେ ଇଏ ବାହାର କରିଦେଲେ କି Kanishka started the Saka era. Gupta era କେବେ ଆପଣଙ୍କର ନା 319ରୁ 320 ଏଡିରେ। ନେକ୍ସଟ ଦେଖିବା, which among the following is correct about Kanishka? ତ କନିଷ୍କଙ୍କ ବିଷୟରେ କେଉଁଟା ଆପଣଙ୍କର କରେକ୍ଟ ଅଛି? He control the famous Silk Route in Central Asia. Purushapura and Mathura were two capitals during Kanishka. ଠିକ୍ ଅଛି ଆପଣଙ୍କର। He was known as second Ashoka. ତ ମନେ ରଖିବେ, all of these are right answer ହେଇଯିବ। ନେକ୍ସଟ ଦେଖିବା, which of the following is connected with Kushanas? ତ କୁଷାଣଙ୍କ ସହିତ କେଉଁଟା କନେକ୍ସନ୍ ଅଛି ନା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ନେକ୍ସଟ ଦେଖିବା, first great sorry the great grammarian Patanjali of ancient India was the contemporary of. ତାହେଲେ କୁହନ୍ତୁ, ପତଞ୍ଜଳି କାହାର କଣ୍ଟେମ୍ପରାରୀ ଥିଲେ ଆପଣଙ୍କର? ମନେ ରଖନ୍ତୁ, ପୁଷ୍ୟମିତ୍ର ଶୁଙ୍ଗା, ଶୁଙ୍ଗା ଡିନାଷ୍ଟିର ସେ କଣ୍ଟେମ୍ପରାରୀ ଥିଲେ। ନେକ୍ସଟ କ'ଣ କହିଲା? Which of the following about Shunga dynasty is correct? ତାହେଲେ କୁହନ୍ତୁ, ଯେତକ ବି କୋଶ୍ଚିନ୍ କଲେ ଆପଣଙ୍କର କରେକ୍ଟ ଆସୁଛି ମାନେ କ'ଣ କରୁଛନ୍ତି ଆପଣ? ଅଲ୍ ଅଫ୍ these ଆସୁଛନ୍ତି। ପ୍ରାୟ ଜାଗାରେ ଅଲ୍ ଅଫ୍ these ଆପଣଙ୍କର ଠିକ୍ ହେଇଯାଇପାରେ। ଦେଖନ୍ତୁ, Heliodorus the Greek ambassador visited during Bhagabhadra. Pushyamitra was the founder of Shunga dynasty. ଠିକ୍ ଅଛି। They are basically ବ୍ରାହ୍ମଣ। ମନେ ରଖନ୍ତୁ, ଶୁଙ୍ଗା ଡିନାଷ୍ଟି ଏମିତି ଡିନାଷ୍ଟି କ'ଣ ବ୍ରାହ୍ମଣ ସେମାନେ ହେଲା। ତାହେଲେ ଆନ୍ସର କ'ଣ ହେଇଯିବ? All of these are right answer ହେଇଯିବ। ନେକ୍ସଟ ଦେଖିବା, which Shunga king was the hero of Kalidasa Malavika Agnimitram? ତାହେଲେ କୁହନ୍ତୁ, କାଳିଦାସଙ୍କର ରଚିତ ମାଳବିକା ଅଗ୍ନିମିତ୍ରମର ହିରୋ କିଏ ଥିଲେ ଆପଣଙ୍କର? ନା ଅଗ୍ନିମିତ୍ର। ଏଇଥିରେ ହିଁ ଲେଖା ହେଇଛି ଅଗ୍ନିମିତ୍ର। ଦେଖନ୍ତୁ, ସାତବାହନ ଡିନାଷ୍ଟିର ଫାଉଣ୍ଡର ଆପଣଙ୍କର କିଏ ଥିଲେ କୁହନ୍ତୁ? କିଏ ଆପଣଙ୍କର ଥିଲେ ନା ସିମୁକ। ମାରିଦେବେନି, ସାତକର୍ଣ୍ଣି ଅଛନ୍ତି ନା କହିଥିଲେ, କିନ୍ତୁ ସାତକର୍ଣ୍ଣି ଆନ୍ସର ନୁହଁ। ଫାଉଣ୍ଡର ଥିଲେ ସିମୁକ, ଗ୍ରେଟେଷ୍ଟ ଥିଲେ ଗୌତମୀ ପୁତ୍ର ସାତକର୍ଣ୍ଣି। ଇଏ ପୁଅ ପିଲା ଝିଅ ପିଲା ଭାବିଦେବେନି। ଆମେ ଯଦି ପାତୃ ମାନେ ସରି ପିତୃଙ୍କର ଲେଖୁଛେ, ମାନେ ମାତୃ ଥିଲେ ସେମାନେ ହେଲା। ନେକ୍ସଟ ଦେଖିବା, which of the following post Mauryan dynasty issued lead coins? ମନେ ରଖିବେ, ଲେଡ୍ କଏନ୍ସ କିଏ ଇସ୍ୟୁ କରିଥିଲେ ନା ସାତବାହନ ମାନେ ହିଁ ଲେଡ୍ କରିଥିଲେ। ନେକ୍ସଟ ଦେଖିବା, which among the following is incorrect? Founder Srigupta କିଏ ଥିଲେ ଆପଣଙ୍କର? ଗୁପ୍ତ ଏମ୍ପାୟାରର ଫାଉଣ୍ଡର। ଠିକ୍ ଅଛି ଆପଣଙ୍କର। କହିଥିଲେ ଆପଣଙ୍କୁ କୁମାରଗୁପ୍ତ କ'ଣ ଥିଲେ? ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ଥିଲେ। ସେମିତି ଚନ୍ଦ୍ରଗୁପ୍ତ ଟୁ କ'ଣ ଥିଲେ? ବିକ୍ରମାଦିତ୍ୟ ଚନ୍ଦ୍ରଗୁପ୍ତ ୱାନ୍, ମହାରାଜା ଧୀରାଜ। କିନ୍ତୁ କ'ଣ ଏଇଟା ଆମର ଚନ୍ଦ୍ରଗୁପ୍ତ ୱାନ୍ଟା ହିଁ ଏଇଟା ଆପଣଙ୍କର ହେବନି। The court poet of Samudragupta. ସମୁଦ୍ରଗୁପ୍ତଙ୍କର court poet ନାଁ କ'ଣ ଥିଲା? ହରିସେନ। କହିଥିଲି ଆପଣଙ୍କୁ Prayag Prashasti, Allahabad pillar inscription. First ruler of Gupta dynasty who issued silver coin. ମନେ ରଖିବେ, ସିଲଭର କଏନ୍ ଆପଣଙ୍କର କିଏ ଚଲେଇଥିଲେ ନା ଚନ୍ଦ୍ରଗୁପ୍ତ ଟୁ, ସରି ଏଇଟା ୱାନ୍ ହେବନି ଆପଣଙ୍କର, ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ ଆପଣଙ୍କର ହେବ, ଯିଏକି ଲେଡ୍ ସିଲଭର କଏନ୍ ଆପଣଙ୍କର ଇସ୍ୟୁ କରିଥିଲେ। ଫାଦର ଅଫ୍ ଆୟୁର୍ବେଦ ବୋଲି ଆମେ କାହାକୁ କହୁଛେ? ମନେ ରଖନ୍ତୁ, ଚରକ। ଚାରିଟା ଯାକ ଅପସନ୍ରେ ଯିଏ ମାରିଛନ୍ତି ଆନ୍ସର, ଆପଣଙ୍କର ଆନ୍ସର ହିଁ ଭୁଲ ହେବ। ଆପଣଙ୍କର ଆନ୍ସର କ'ଣ ହେବ? ଚରକ। ମନେ ରଖନ୍ତୁ, ଚରକ ହେଲେ ଆପଣଙ୍କର କ'ଣ ନା ଫାଦର ଅଫ୍ ଆୟୁର୍ବେଦା। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, କାରଣ ଆପଣଙ୍କର ପେସେନ୍ସ ଆପଣଙ୍କର ଅଛି ପଢ଼ିବାର। କାରଣ ଲୋକଙ୍କର ଏବେ ରିଲ୍ ଦେଖିକି, ସର୍ଟସ୍ ଦେଖିକି ସେମାନଙ୍କର ଇଚ୍ଛା ନାହିଁ ପଢ଼ିବାକୁ ଆଉ। ହଁ, ଦେଖିଦେବା, ସ୍କିପ୍ କରିକରି ଚାଲିବା, ନା ରିଭିଜନ୍ ନା କିଛି ନାହିଁ। ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ। ମୋର ଇଚ୍ଛା ହେଉଛି ଆପଣମାନେ ଯେମିତି ହେଲେ ଆରାମସେ SI ହୁଅନ୍ତୁ କି GLT ପାଇଁ ଦେଖୁଛି, ସେ ବି ପାସ୍ ହେଇଯାଉ, କିଛି ଅସୁବିଧା ଆପଣଙ୍କର ହେବନି ହେଲା। ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଭିଡ଼ିଓ କରିବି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ମ୍ୟାଥ୍ ବି ଆରମ୍ଭ କରିବାକୁ ଯାଉଛି ମୁଁ। ଯେଉଁମାନେ ବି କରୁଛନ୍ତି ଆରାମସେ ଦେଖନ୍ତୁ, ମୁଁ କହୁଛି, ଆପଣଙ୍କ ଡାଉଟ୍ ବି କ୍ଲିୟର ହେଇ ଚାଲିବ। ଆପଣମାନେ ରିଭିଜନ୍ ବି ଭଲସେ କରନ୍ତୁ। ଚାଲନ୍ତୁ ଏବେ କୋଶ୍ଚିନ୍ ଉପରକୁ ଆସିବାରି। The concept of zero was given by, ଜାଣିଥିବେ କିଏ ଆପଣଙ୍କର ନା ଆର୍ଯ୍ୟଭଟ୍ଟ। ସବୁବେଳେ ତ ଶୁଣୁଥିବେ ଏ କଥାଟା ଆପଣଙ୍କର ନା। ନେକ୍ସଟ କ'ଣ କହିଲା? Which of the following literary work of Kalidasa translated into European language? କାଳିଦାସଙ୍କର ଯେଉଁ ୱାର୍କଟା ଅଛି ତାକୁ ୟୁରୋପିଆନ୍ ଲାଙ୍ଗୁଏଜକୁ କିଏ ଆପଣଙ୍କର ଟ୍ରାନ୍ସଲେସନ୍ କରିଥିଲେ? ମନେ ରଖିବେ କିଏ ଆପଣଙ୍କର, ମାନେ କେଉଁଟା ହେଇଥିଲା ନା ଅଭିଜ୍ଞାନ ଶାକୁନ୍ତଳମ, ୟାକୁ ହିଁ ୟୁରୋପିଆନ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରାହେଇଥିଲା। ନେକ୍ସଟ ଦେଖିବା, ହେଲା ଗଣ୍ଡୋଫେର୍ନେସ୍ କ'ଣ ଆପଣଙ୍କର? ମନେ ରଖିବେ, ଇଏ ଖ୍ରୀଷ୍ଟିଆନିଟିର ପ୍ରୋପାଗେସନ୍ ପାଇଁ ଇଏ ସାହାଯ୍ୟ କରିଥିଲେ। ରୁଦ୍ରଦମନ ୱାନ୍ ଇଏ ପାଇଁ ନା ଜୁନାଗଡ଼ ଇନସ୍କ୍ରିପସନ୍ ପାଇଁ। ରୁଦ୍ରଦମନ ଜୁନାଗଡ଼, ରୁଦ୍ରଦମନ ଜୁନାଗଡ଼। ମେନାନ୍ଦର କ'ଣ ପାଇଁ ନା ନୋନ୍ ଫର୍ ମିଲିନ୍ଦ ପାନୋ। ଚନ୍ଦ୍ରଗୁପ୍ତ ସେକେଣ୍ଡ ପାଇଁ ନବରତ୍ନ ପାଇଁ କହିଥିଲି ଆପଣଙ୍କୁ। ନେକ୍ସଟ ଦେଖିବା, the two colossal images of Buddha at Bamiyan were works of. ତ ବାମିଆନରେ ଯେଉଁ ଦୁଇଟା ବଡ଼ ବଡ଼ କଲୋଜାଲ ମାନେ ବଡ଼ ବଡ଼ ଇମେଜ୍ ଯେଉଁ ବୁଦ୍ଧଙ୍କର ଅଛି, ଏଟା କାହାର କାମ କହିଲେ ଚଳେ ଆପଣଙ୍କର ନା ଗୁପ୍ତା ଆର୍ଟ। ନେକ୍ସଟ ଦେଖିବା, earliest extant still standing temples date from. କ'ଣ କହିଲା? ମାନେ ବର୍ତ୍ତମାନ ବି ଷ୍ଟାଣ୍ଡ ହେଇକି ଅଛି ସେଇ ଟେମ୍ପଲ୍ ଗୁଡ଼ାକ, ସେଟା କେଉଁ ପିରିୟଡ଼ରେ ଆପଣଙ୍କର? ମନେ ରଖନ୍ତୁ, ଗୁପ୍ତା ପିରିୟଡ଼ର କ୍ୱେଶ୍ଚିନ୍ କରୁଛନ୍ତି, ଗୁପ୍ତା ପିରିୟଡ଼ର ଆନ୍ସର୍ ହେବ ଗୁପ୍ତା ପିରିୟଡ଼ର। କିନ୍ତୁ ଭଲସେ ମନେ ରଖନ୍ତୁ, ଏକ୍ଜାମ୍ରେ ପାଇଲେ କରିବେ, କିନ୍ତୁ ଏକ୍ଜାମ୍ରେ ତ ଆପଣଙ୍କର ଗୋଟେ ଟପିକ୍ରେ ଆପଣଙ୍କର ଆସିବନି ନା। Most of the Ajanta paintings were done during the period of. Ajanta painting ଗୁଡ଼ାକ କାହା ସମୟରେ କରାଯାଇଥିଲା? ତାହେଲେ କୁହନ୍ତୁ, ସେଇ ଆପଣଙ୍କର କ'ଣ ହେଇଯିବ ନା ଗୁପ୍ତା ଆପଣଙ୍କର ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, which of the following Gupta ruler was equally great in the art of peace, war and personal accomplishment? ତାହେଲେ କୁହନ୍ତୁ, ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ ବହୁତ ଗ୍ରେଟ୍ ଥିଲେ, ପିସ୍ ହଉ, ୱାର୍ ହଉ, ପର୍ସନାଲ ଆକମ୍ପ୍ଲିସମେଣ୍ଟ ହଉ। ନେକ୍ସଟ ଦେଖିବା, use of white marble, long legs and slender frames, human beings as central character and prominence of kings, princes and which one of the following ancient art form of India? ତ ମନେ ରଖନ୍ତୁ, ଏରା ସବୁ ଅମରାବତୀ ସ୍କୁଲ ଅଫ୍ ଆର୍ଟ। ଏଇଟା ଆପଣଙ୍କର ଗୋଟେ ପ୍ରିଭିୟସ୍ କୋଶ୍ଚିନ୍ଟା, ବୁଝିଲେ ନା? ତ ଆପଣ ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. During the pre-Gupta age, the foreign trade was most extensive with. ମନେ ରଖନ୍ତୁ, ଫରେନ୍ ଟ୍ରେଡ୍ଟା କାହା ସହିତ ହେଉଥିଲା ଆପଣଙ୍କର ନା ରୋମାନ ଏମ୍ପାୟାର ସହିତ ହେଉଥିଲା। ତ ଏଇଟା ଆପଣଙ୍କର ମନେ ରଖିବା ଦରକାର ନା, ଯଦି ମନେ ରଖୁଛନ୍ତି ମନେ ରଖନ୍ତୁ, କାମନନ୍ଦଙ୍କ ନୀତିଶାସ୍ତ୍ରରେ କ'ଣ ଲେଖା ହେଇଛି ନା ପୋଏଟିକ୍ ମୋରାଲିଟି ଆପଣଙ୍କର ଲେଖା ହେଇଛି। ତାପରେ କୋଶ୍ଚିନ୍ ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କର ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, what is a Prashasti? ତ ପ୍ରଶସ୍ତିର ମାନେ କ'ଣ? ଆମେ କହୁଛେ ପ୍ରୟାଗରାଜ ଆହ୍ଲାବାଦ ପ୍ରଶସ୍ତି, ବୁଝିଲେ ନା? ତ ସେଇ ପ୍ରଶସ୍ତିର ମିନିଂଟା ଆପଣଙ୍କର କ'ଣ? ତ ମନେ ରଖନ୍ତୁ, ୟୁଲୋଜି ଅଫ୍ ଏ କିଙ୍ଗ, ମାନେ ଗୋଟେ କିଙ୍ଗକୁ ମାନେ କ'ଣ କରାହେଇଥିବ, ତାକୁ ଉତ୍ସାହ ଦିଆଯାଉଥିବ, ମାନେ ତାଙ୍କ ପ୍ରଶଂସା କରାହେଇଥିବ। ୟୁଲୋଜି ମିନ୍ସ ପ୍ରଶଂସା କରିବା। ନେକ୍ସଟ ଦେଖନ୍ତୁ, ପଚାରିଲା ଆଇରନ୍ ପିଲର କେଉଁଠି ଆପଣଙ୍କର ଅଛି? ମନେ ରଖନ୍ତୁ, ମେହେରୌଲି ପ୍ରଶସ୍ତିରେ ଆପଣଙ୍କର ଆଇରନ୍ ପିଲର ଆପଣଙ୍କର ଅଛି। Last great ruling dynasty of Magadha was. ତ ମଗଧରେ କି ଲାଷ୍ଟ ଗ୍ରେଟ୍ ରୁଲିଂ ଡିନାଷ୍ଟି କିଏ ଆପଣଙ୍କର ଥିଲା? ମନେ ରଖନ୍ତୁ, ଗୁପ୍ତା। ନେକ୍ସଟ ଦେଖିବା, ମହାରାଜା ଧୀରାଜ। କୁହନ୍ତୁ କ'ଣ ହେବ ଆପଣଙ୍କର answer? Chandragupta the first. Important question କହିଥିଲି, ଏକ୍ସପର୍ଟ ବୀଣା ପ୍ଲେୟାର କହିଥିଲି କ'ଣ? ସମୁଦ୍ରଗୁପ୍ତ। ତାଙ୍କର କଏନ୍ରେ ଲେଖା ହେଇଛି ଆପଣଙ୍କର। ନାଇନ୍ ଜେମ୍ ଆପଣଙ୍କର କେଉଁଠି ଥିଲେ? ନବରତ୍ନ କାହା ଦରବାରରେ ଥିଲେ? ଚନ୍ଦ୍ରଗୁପ୍ତ ଦି ସେକେଣ୍ଡଙ୍କ ଦରବାରରେ ଥିଲେ। ନେକ୍ସଟ ଦେଖିବା, which of the following Gupta rulers was related to the Licchavis on his mother side? ତାହେଲେ କୁହନ୍ତୁ, ଲିଚଭିଙ୍କର ମଦର ସାଇଡ଼୍ରେ କେଉଁ ଗୁପ୍ତ ରୁଲରକୁ ଆମେ ରିଲେସନ୍ ଦେଇପାରିବା? ମନେ ରଖନ୍ତୁ, ସମୁଦ୍ରଗୁପ୍ତ। ନେକ୍ସଟ ଦେଖିବା, achievement of Samudragupta are describe in the. ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟଟା କେଉଁଠି ଆପଣଙ୍କର ଲେଖା ହେଇଛି? କୁହନ୍ତୁ, ଆଲାହାବାଦ ପିଲର ଇନସ୍କ୍ରିପସନ୍। ନେକ୍ସଟ ଦେଖିବା, ଗରୁଡ଼ ପିଲାର ଆଟ୍ ବେସନଗର କେଉଁଠି ଅଛି ଆପଣଙ୍କର ଅଛି ନା ଭାଗବନ୍ଦ୍ର। ତ ଏଇଟା ଆପଣଙ୍କର 13 ନମ୍ବରଟା ଆପଣଙ୍କର ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, largest number of silver coin were issued by କି ଆପଣଙ୍କର? ଗୁପ୍ତ ହେଇଯିବ। ନେକ୍ସଟ ଦେଖିବା, pick out the first and last Gupta ruler. ଯଦି ଫାଷ୍ଟ ଦେଖିବେ କ'ଣ? ଶ୍ରୀଗୁପ୍ତ। ଲାଷ୍ଟ ଆପଣଙ୍କର ନା ବିଷ୍ଣୁଗୁପ୍ତ। ମନେ ରଖିବେ, ଫାଷ୍ଟ ହେଲେ ଶ୍ରୀଗୁପ୍ତ, ଲାଷ୍ଟ ହେଲେ ବିଷ୍ଣୁଗୁପ୍ତ। ଗୁପ୍ତ ଏରା ମନେ ରଖନ୍ତୁ, କିଏ ଆପଣଙ୍କର ଷ୍ଟାର୍ଟ କେବେ କଲେ? କହିଥିଲି ଆପଣଙ୍କୁ, କିଏ ଆପଣଙ୍କର ନା ଚନ୍ଦ୍ରଗୁପ୍ତ ଦି ଫାଷ୍ଟ, 319ରୁ 20 ଏଡି। 17 ନମ୍ବରଟା ଆପଣଙ୍କର ଦରକାର ନାହିଁ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ ଆପଣଙ୍କର। Panchatantra was written during the period of which? ମନେ ରଖନ୍ତୁ, ଗୁପ୍ତ ପିରିୟଡ଼ରେ ହିଁ ବିଷ୍ଣୁ ପଞ୍ଚତନ୍ତ୍ର ଲେଖା ହେଇଥିଲା। ପଞ୍ଚତନ୍ତ୍ର ଲେଖକ କିଏ ଆପଣଙ୍କର ନା ବିଷ୍ଣୁ ଶର୍ମା, ପଣ୍ଡିତ ବିଷ୍ଣୁ ଶର୍ମା। ନେକ୍ସଟ ଦେଖନ୍ତୁ କ'ଣ କହିଲା ନା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ସହିତ ଆମେ କେଉଁଟାକୁ ଇକ୍ୱାଲ୍ ବୋଲି ଆମେ କହିପାରିବା? କୁହନ୍ତୁ ନା।
ନା କାମଦଣ୍ଡକସ୍ ନୀତିସାର। ୟାକୁ ଆମେ କ'ଣ କହିପାରିବା? କୌଟିଲ୍ୟଙ୍କର ଅର୍ଥସାର ସହିତ ଆମେ ମିଳୁଛି ଏଇଟା ଆମର। ତ ଆଲାହାବାଦ ପ୍ରଶସ୍ତିର ଅଥର ଆପଣଙ୍କର କିଏ କହିଥିଲେ ଆପଣଙ୍କୁ? କିଏ ଆପଣଙ୍କର? ହରିସେନ ଆପଣଙ୍କର। ନେକ୍ସଟ ଦେଖିବା, Which of the following gives detailed instruction on the control of state, organization of the national economy and the conduct of war? ତ ଏଇ ବିଷୟରେ ଗୋଟେ ଷ୍ଟେଟ୍କୁ କେମିତି କଣ୍ଟ୍ରୋଲ କରାହେବ, କେମିତି ନ୍ୟାସନାଲ୍ ଇକୋନୋମିକୁ ଅର୍ଗାନାଇଜ୍ କରାହେବ, ତାପରେ କେମିତି ୱାର୍କୁ କରାହେବ, ତ ଏଇଟା କେଉଁଥିରେ ଆପଣଙ୍କର ଲେଖା ହେଇଛି? ମନେ ରଖନ୍ତୁ, ଅର୍ଥଶାସ୍ତ୍ର। ମୋତେ କମେଣ୍ଟରେ ଜଣେଇବେ ଅର୍ଥଶାସ୍ତ୍ରର ଲେଖକ ଆପଣଙ୍କର କିଏ। ନା କହିଦେଉଛି, ଜାଣିଛି କମେଣ୍ଟରେ କହିବେନି। ଅର୍ଥଶାସ୍ତ୍ର କିଏ ଆପଣଙ୍କର? କୌଟିଲ୍ୟ, ଯେଉଁଟା ଆମେ କହୁଛେ ଚାଣକ୍ୟ, କି ବହୁତ ବଡ଼ ଜ୍ଞାନୀ ସେ ଥିଲେ ଆପଣଙ୍କର। ନେକ୍ସଟ ଦେଖିବା, The greatest conqueror among the Gupta ruler was? The greatest conqueror ଆପଣଙ୍କର କିଏ ଆପଣଙ୍କର ଥିଲେ? ମନେ ରଖନ୍ତୁ, ସମୁଦ୍ରଗୁପ୍ତ। ନେକ୍ସଟ ଦେଖିବା, Samudragupta of the Gupta dynasty was unique among the Hindu India Hindu rulers owing, କ'ଣ ପାଇଁ? ତାଙ୍କର ଯେଉଁ ପାସନ୍ ଥିଲା କଙ୍କେଷ୍ଟ କରିବା ପାଇଁ ଆଉ ଏମ୍ପାୟାର ବିଲ୍ଡିଂ କରିବା ପାଇଁ, ସେଇଟା ହେଉଛି ତାଙ୍କର ସବୁଠୁ ଭଲ ଜିନିଷ ଥିଲା। ନେକ୍ସଟ ଦେଖିବା, Six distinct school of Indian philosophy, ଯେମିତି କ'ଣ କହିବା, ବେଦାନ୍ତ, ମୀମାଂସା, ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକା became fully articulated during the which age? ମନେ ରଖନ୍ତୁ, ଛଅଟା ଯାକ ଦର୍ଶନ ଆମର କେଉଁ ଏଜ୍ରେ ଆପଣଙ୍କର ଫୁଲି ହେଲା ଆପଣଙ୍କର? ମନେ ରଖନ୍ତୁ, ଗୁପ୍ତା ଏଜ୍ରେ। ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଛି ଆପଣଙ୍କୁ କେଉଁଟା କାହାର ଲେଖକ ଆପଣଙ୍କୁ କହିଦେଇଛି। ନେକ୍ସଟ ଦେଖିବା, Famous Mehrauli iron pillar inscription describe the conquest of? ତ ମେହେରଅଲି ଆଇରନ୍ ପିଲାରରେ ଆପଣଙ୍କର କାହା ବିଷୟରେ ଲେଖା ହେଇଛି? କଙ୍କର ଯେଉଁ କରିଥିଲେ କାହା ବିଷୟରେ ଆପଣଙ୍କର ଲେଖା ହେଇଛି? ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ଦି ସେକେଣ୍ଡଙ୍କ ବିଷୟରେ ହିଁ ଲେଖା ହେଇଛି। ନେକ୍ସଟ ଦେଖିବା, Who among the following Gupta has the maximum number of inscription belonging to his period? ଏତେ ବି ଏଇଟା ଖାସ୍ ନୁହେଁ ଆପଣଙ୍କର, ତଥାପି ମନେ ରଖିଦିଅନ୍ତୁ କୁମାର ଗୁପ୍ତ ବୋଲିକା। ନେକ୍ସଟ ଦେଖିବା, Navanitakam of the Gupta period was a book on? ତ ନବନୀତକମ୍ ଆପଣଙ୍କର କ'ଣ ଲେଖା ହେଇଛି ନା ମେଡ଼ିସିନ ବିଷୟରେ ଲେଖା ହେଇଛି। ମନେ ରଖିବେ, ମେଡ଼ିସିନ ବିଷୟରେ। The first land grant made by the Kushanas in the second century at AD in Allahabad region was of favor of? ଏଟା କାହା ଫେଭରରେ ଲେଖା ହେଇଥିଲା ନା ବ୍ରାହ୍ମଣଙ୍କ ଫେଭରରେ ହିଁ ଲେଖା ହେଇଥିଲା, ମନେ ରଖିବେ। ନେକ୍ସଟ ଦେଖିବା, କାଳିଦାସସ୍ ୱାର୍କ ଇନକ୍ଲୁଡ। ତାହେଲେ କ'ଣ ହେବ କୁହନ୍ତୁ? କାଳିଦାସଙ୍କର ୱାର୍କରେ କ'ଣ କ'ଣ ଆପଣଙ୍କର ଆସିବ ନା ଅଭିଜ୍ଞାନ ଶାକୁନ୍ତଳମ ଆସିବ, ମେଘଦୂତମ ଆସିବ, ରଘୁବଂଶମ ଆସିବ, ମାଳବିକା ଅଗ୍ନିମିତ୍ରମ ଆସିବ, ଋତୁସଂହାର, କୁମାରସମ୍ଭବ, ସବୁ ଯାକ ଆସିବ ଆପଣଙ୍କର। ନେକ୍ସଟ ଦେଖିବା, ଏଇଟା ଆପଣଙ୍କର ଏତେ ବି ଦରକାର ନାହିଁ ଏଇଟା ଆପଣଙ୍କର। ତ କହିଲା ବିକ୍ରମାଦିତ୍ୟ ଆମେ କାହାକୁ କହୁଛେ? କାହାକୁ କହୁଛେ ଆପଣଙ୍କର? ଚନ୍ଦ୍ରଗୁପ୍ତ ଦି ସେକେଣ୍ଡକୁ କହୁଛେ। ୱାନ୍କୁ କ'ଣ କହୁଛେ? ମହାରାଜା ଧୀରାଜ କହୁଛେ। ଆକୁ କ'ଣ କହୁଛେ? କବିରାଜ ବୋଲି କହୁଛେ, ସର୍ବରାଜ ଉଚେଛିତା ବୋଲି କହୁଛେ। ନେକ୍ସଟ ଦେଖିବା, Gupta artist had attained the highest perfection in? ତାହେଲେ କୋଉଥିରେ ଥିଲେ ଆପଣଙ୍କର ନା ସ୍କଲ୍ପଟରରେ ମାନେ ଥିଲେ ଅଧିକ ଟିକେ ନାକୁ। ନେକ୍ସଟ ଦେଖିବା, ତ ମେନ୍ ଇମ୍ପୋର୍ଟାଣ୍ଟ ରିଜନ୍ କ'ଣ ଥିଲା ଗୁପ୍ତ ଏମ୍ପାୟାରର ଡିକ୍ଲାଇନ୍ ହେବାର, ଡିକ୍ଲାଇନ୍ ପତନ ହେବାର? ଗୁପ୍ତ ଏମ୍ପାୟାରର ପତନ ହେବାର ମୁଖ୍ୟ କାରଣ ସବୁ କ'ଣ ଥିଲା ନା ହୁନସ୍ ମାନେ ଇନଭାଜନ କଲେ, ଗୁପ୍ତ ରୁଲର ମାନେ ୱିକ୍ ହେଇଗଲେ, ଇଣ୍ଡିପେଣ୍ଡେନ୍ସ ହେଇଗଲେ ଲେଟର ଗୁପ୍ତ ରୁଲର। ତାମାନେ କ'ଣ ହେଲା? ସବୁତକ କାରଣ କ'ଣ ହେଲା ନା ଗୁପ୍ତ ଏମ୍ପାୟାରର ଡିକ୍ଲାଇନ୍ର କାରଣ ହେଲା, ପତନର କାରଣ ହେଲା। ତ ଫାଇଏନ୍ ତାହେଲେ କେବେ କାହା ରିଙ୍ଗରେ ସମୟରେ ସେ ବୁଲିବାକୁ ଆସିଥିଲେ? ତ ମନେ ରଖନ୍ତୁ, ଫାଇଏନ୍ କେବେ ଆସିଥିଲେ ଆପଣଙ୍କର? ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ ସମୟରେ ଆପଣଙ୍କର ଆସିଥିଲେ। The main purpose of Fahien? ତ ଫାଇଏନ୍ଙ୍କର ମେନ୍ ପର୍ପଜ୍ କ'ଣ ଥିଲା? ତାଙ୍କର ମେନ୍ ପର୍ପଜ୍ ଗୋଟିଏ ନା କ'ଣ? ସେମାନେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବୁଲିବେ ଆଉ ତାଙ୍କର ହିଷ୍ଟ୍ରି ଆଉ କଣ୍ଡିସନ୍ ବିଷୟରେ ଲେଖିକି ସେମାନେ ନେବେ। ତାଙ୍କର ବୁଦ୍ଧ ଉପରେ ଇଣ୍ଟରେଷ୍ଟ ଥିଲା ନା କି ଆମ ଉପରେ ଇଣ୍ଟରେଷ୍ଟ ଥିଲା ତାଙ୍କର। ନେକ୍ସଟ ଦେଖିବା ଯଦି, after the decline of the Guptas, ତ ନର୍ଥ ଇଣ୍ଡିଆରେ କେଉଁମାନେ ବାହାରିଲେ? ମନେ ରଖନ୍ତୁ, କନୌଜ, ଯେଉଁଟାକି ମେନ୍ ସିଟି ଆପଣଙ୍କର ଥିଲା, ସେଣ୍ଟର। କ'ଣ କହିଲା? According to the Gupta age, it can't be said that, କାହା ବିଷୟରେ? କଣ୍ଡିସନ୍ ଅଫ୍ ଓମେନ୍ ବିଷୟରେ। ମନେ ରଖିବେ କ'ଣ? ଆର୍ଲି ମ୍ୟାରେଜ୍ ଥିଲା। Women are selectively permitted to study the Vedas. Women are permitted to learn dancing and music. ଖାଲି ଏଇଟା ନଥିଲା କ'ଣ? ୱିଡୋ ରିମ୍ୟାରେଜ୍ ଆକ୍ସେପ୍ଟେଡ୍, ଏଇଟା ଆପଣଙ୍କର ନଥିଲା। ନେକ୍ସଟ ଦେଖିବା, କ୍ରୋନୋଲୋଜିକାଲ ଅର୍ଡ଼ର ଯଦି ଦେଖନ୍ତୁ କ'ଣ ଆପଣଙ୍କର ହେବ ନା ବିକ୍ରମ ଏରା, ସାକା ଏରା, ଗୁପ୍ତ ଏରା ଆଉ ହର୍ଷ ଏରା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣ ସାକା ଏରା। ସାକା ଏରା ଆପଣଙ୍କର କେବେ ନା 78 ଏଡି। ସେମିତି ବିକ୍ରମ ଏରା ଆପଣଙ୍କର କେତେ ନା 58 ବିସି। କେତେ ଆପଣ 58 ବିସି ନହେଲେ 57 ବିସି ଆପଣ ଲେଖିପାରିବେ। ଯଦି କାଲାଚୁରୀ ଆପଣଙ୍କୁ କହିବି 248, ଗୁପ୍ତ ଏରା କି ଆପଣଙ୍କର 319। ଆପଣଙ୍କୁ ସଜେଇ ଦିଅନ୍ତୁ। ନେକ୍ସଟ ଦେଖିବା, the foremost astronomer and mathematician of the Gupta period କି ଆପଣଙ୍କର ହେଇଯିବ? ଆର୍ଯ୍ୟଭଟ୍ଟ ଆପଣଙ୍କର ହେଇଯିବେ, ଜିରୋର ଆବିଷ୍କାର କରିଥିଲେ। ଆଉ ଜଣେ କ'ଣ କହିଥିଲେ ନା x by zero is equal to x, ଯେଉଁଟାକି ପାଖାପାଖି କିଏ ଆକୁ ପ୍ରୁଭ୍ କରିଥିଲେ ଇନଫିନିଟି ବୋଲିକା? ତ ମନେ ରଖିବେ ଭାସ୍କର। ଏଇଟା ବି ଗୋଟେ ପ୍ରିଭିୟସ୍ କୋଶ୍ଚିନ୍ଟା ଆପଣଙ୍କର। ତ ମୃଚ୍ଛକଟିକା ଏଇଟା କାହା ଉପରେ ଡିଲ୍ କରୁଛି? ତ ମୃଚ୍ଛକଟିକା ମାନେ କ'ଣ? କ୍ଲେ ଆର୍ଟ। ଏଇଟା କ'ଣ କରୁଛି ନା love affair of a rich merchant with the daughter of a courtesan ହେଲା। ତ ୟାଙ୍କ ବିଷୟରେ ହିଁ ଲେଖା ହେଇଛି, ଲଭ୍ ଷ୍ଟୋରି ବିଷୟରେ ହିଁ ଲେଖା ହେଇଛି। ନେକ୍ସଟ ଦେଖିବା ମୌଖାରିସ୍, ପୁଷ୍ୟାବତୀ। ଦେଖନ୍ତୁ, ମୌଖାରିସ୍ ମାନେ କେଉଁଠି ଆପଣଙ୍କର ଥିଲେ ନା କନୌଜରେ ହିଁ ସେମାନେ ତାଙ୍କର ରାଜୁତି କରୁଥିଲେ। ପୁଷ୍ୟାବତୀ ଦେଖିବା ଆପଣଙ୍କର କେବେ ଆପଣଙ୍କର ନା ଥାନେଶ୍ୱରରେ। ଶଶାଙ୍କ କେଉଁଠି ଆପଣଙ୍କର ନା ବେଙ୍ଗଲ ଗୌଡ଼ରେ। ମୈତ୍ରକ କେଉଁଠି ଆପଣଙ୍କର? ବଲ୍ଲାଭୀ ଗୁଜୁରାଟରେ ଆପଣଙ୍କର ଚାଲିଥିଲା। ନେକ୍ସଟ ଦେଖିବା ଧନ୍ୱନ୍ତରୀ ୱାଜ୍। ଧନ୍ୱନ୍ତରୀ ଆପଣଙ୍କର କିଏ ଥିଲେ ନା ଗୋଟେ ଫିଜିସିଆନ୍ ଥିଲେ। କାହା କୋର୍ଟରେ? ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ, ବିକ୍ରମାଦିତ୍ୟଙ୍କ କୋର୍ଟରେ ଇଏ ଗୋଟେ ନୋଟେଡ୍ ଫିଜିସିଆନ୍ ଥିଲେ। Harsha was the last great patron of Harshavardhana କିଏ ଥିଲା? ବୁଦ୍ଧିଜିମ୍ ନେଇଥିଲେ ସିଏ, ମନେ ରଖନ୍ତୁ। ନେକ୍ସଟ ଦେଖିବା, is credited with the invention of algebra। ମନେ ରଖିବେ କ'ଣ ଆପଣଙ୍କର କ'ଣ ନା ଆର୍ଯ୍ୟଭଟ୍ଟ ହେବ। ଆକ୍ଚୁଆଲ ଦେଖିବାକୁ ଗଲେ ଇନଭେନସନ୍ କିଏ ନା ଅଲ୍ ଖ୍ୱାରିଜମି ହେଲା, ଅଲ୍ ଖ୍ୱାରିଜମି। କିନ୍ତୁ ଅପସନ୍ ଦେଖିବା ଯଦି ଏଇଟା ଆମର ଆର୍ଯ୍ୟଭଟ୍ଟ ହିଁ ଆପଣଙ୍କର ହେବ। ନେକ୍ସଟ ଦେଖିବା ଯଦି decimal system was introduced by, decimal system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମନେ ରଖନ୍ତୁ ସେଇ ଆର୍ଯ୍ୟଭଟ୍ଟ। ନେକ୍ସଟ ଦେଖିବା ଇଣ୍ଡିକା ଆପଣଙ୍କର କିଏ ଲେଖିଥିଲେ? ମନେ ପକାନ୍ତୁ, ମେଗାସ୍ଥିନିସ୍। ମୁଦ୍ରା ରାକ୍ଷସ କିଏ? ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ହର୍ଷବର୍ଦ୍ଧନଙ୍କ ନାଗାବଳୀ, ନାଗାନନ୍ଦ ରତ୍ନାବଳୀ। ନେକ୍ସଟ ଦେଖିବା ଗୁପ୍ତ ଆଡମିନିଷ୍ଟ୍ରେସନ ୱାଜ୍, ମନେ ରଖିବେ ଏଟା ଆପଣଙ୍କର ମୋନାର୍ଚିଆଲ ଥିଲା। ନେକ୍ସଟ ଦେଖିବା ଧନ୍ୱନ୍ତରୀ, ବାଣଭଟ୍ଟ, ହରିସେନ, ଅଶ୍ୱଘୋଷ। ଧନ୍ୱନ୍ତରୀ ଆପଣଙ୍କର କ'ଣ ହେବ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଥିଲା। ବାଣଭଟ୍ଟ କିଏ? ହର୍ଷଚରିତ ସମୟରେ। ହରିସେନ କିଏ? ସମୁଦ୍ରଗୁପ୍ତଙ୍କ ସମୟରେ ଆହ୍ଲାବାଦ ପ୍ରୟାଗ ପ୍ରଶସ୍ତି ଲେଖିଥିଲେ। ଅଶ୍ୱଘୋଷ କାହା ସମୟରେ? କନିଷ୍କଙ୍କ ସମୟରେ। ନେକ୍ସଟ ଦେଖିବା ହୁ ରୋଟ୍ ମୃଚ୍ଛକଟିକା? କ୍ଲେ ଆର୍ଟ ଆପଣଙ୍କର କିଏ? ଶୂଦ୍ରକ। ମନେ ରଖନ୍ତୁ ଶୂଦ୍ରକଙ୍କ ମୃଚ୍ଛକଟିକା। ପଚାରିଲା କ'ଣ? ଫରେନର ମାନେ ଆବଜର୍ଭ ଲାର୍ଜ ନମ୍ବରରେ କିଏ ଆପଣଙ୍କର କରିଥିଲେ? ମନେ ରଖନ୍ତୁ ଗୁପ୍ତ ପିରିୟଡ଼ରେ ହିଁ ହେଇଥିଲା। ତ ବିକ୍ରମରେ ଆପଣଙ୍କର କେତେ ହେଇଯିବ? 78 ଏଡି ଆପଣଙ୍କର ହେଇଯିବ। ଭଲ ଭାବେ ଆପଣଙ୍କୁ କହିଛି ଅଲରେଡ଼ି। ସରି, ବିକ୍ରମରେ ଆପଣଙ୍କ ସାକାରେ ଆପଣଙ୍କର କେତେ ହେଇଯିବ? 78 ହେଇଯିବ। ବିକ୍ରମରେ ଆପଣଙ୍କର 57 ବିସି ହେଇଯିବ। ଗୁପ୍ତ ଏରା ଆପଣଙ୍କର 319 କି 320 ଏଡି ହେଇଯିବ। କାଲି ଏରା ଆପଣଙ୍କର 3102 ବିସି ଆପଣଙ୍କର ହେଇଯିବ। ନେକ୍ସଟ ଦେଖିବା କାଳିଦାସ ଲିଭ୍ଡ କାହା ରିଙ୍ଗରେ ଆପଣଙ୍କର ଥିଲେ ନା ଚନ୍ଦ୍ରଗୁପ୍ତ ଦି ସେକେଣ୍ଡଙ୍କ ସମୟରେ ଥିଲେ। ଜଲ୍ଦି ଜଲ୍ଦି କରି ଚାଲିବା, ସେଟା ପଢ଼ିଛେ ଆମେ ଅଲରେଡ଼ି। ନେକ୍ସଟ କୋଶ୍ଚିନ୍ଟା ଆପଣଙ୍କୁ କିଛି ଦରକାର ନାହିଁ। ନେକ୍ସଟ ଦେଖିବା କ'ଣ କହୁଛି ଆପଣଙ୍କୁ, what is the correct chronological order of the, ଏଇଟା ଆପଣଙ୍କର ଦରକାର ଏତେ ନେବି। ନେକ୍ସଟ ଦେଖିବା the name of poet Kalidasa is mention in the, କାଳିଦାସଙ୍କ ନାଁ କେଉଁ ଇନସ୍କ୍ରିପସନ୍ରେ ଆପଣଙ୍କର ଲେଖା ହେଇଛି? ମନେ ରଖନ୍ତୁ ଏଇ ହୋଲ୍ ଇନସ୍କ୍ରିପସନ୍ରେ। ଶ୍ରୀମଦ୍ ଭାଗବତ ଗୀତାରେ ଆପଣଙ୍କର କେତେ କ'ଣ ଅଛି? 18ଟା ଚାପ୍ଟର ଅଛି, 700 ସାଂସ୍କ୍ରିଟ ଶ୍ଲୋକ ଆପଣଙ୍କର ଅଛି। ଆପଣଙ୍କର ଅଜନ୍ତା ପେଣ୍ଟିଂରେ ଆପଣଙ୍କର କାହାର ମାନେ ସିନ୍ ତକ ଡେପିକ୍ଟ କରାହେଇଛି? ଜାତକ ଟେଲ୍ସ। ଜାତକ ଟେଲ୍ସ କାହାର ବିଷୟରେ ନା ବୁଦ୍ଧିଜିମ୍ଙ୍କର ପୂର୍ବ ଜନ୍ମ ବିଷୟରେ ଲେଖା ହେଇଛି, ପ୍ରିଭିୟସ୍ ବାର୍ଥ ବିଷୟରେ ଲେଖା ହେଇଛି। Subject matter of Ajanta painting ମନେ ରଖିବେ ଏରା ସବୁ ଯାକ କ'ଣ? ବୁଦ୍ଧସ୍ ଲାଇଫ୍, ଗରୁଡ଼, ୟକ୍ଷ, ଆନିମଲ୍, ବାର୍ଡ଼, ଫ୍ଲାୱାର, ତାଙ୍କ ବିଷୟରେ ସବୁ ଲେଖା ହେଇଛି। ନେକ୍ସଟ ଦେଖିବା 12 ନମ୍ବରଟା ଦେଖନ୍ତୁ ଆପଣମାନେ। ଫାର୍ଷ୍ଟ ଆପଣ କିଏ ଆସିବ? ମୌର୍ଯ୍ୟ ଆପଣଙ୍କର ଆସିବେ, ତାର ଶୁଙ୍ଗ, ପୁଷ୍ୟମିତ୍ର ଶୁଙ୍ଗ ବୃହଦତ୍ରକୁ ମାରିକି ଶୁଙ୍ଗ ଆସିଲେ ଆପଣଙ୍କର, ଶୁଙ୍ଗ ପରେ କୁଷାଣ, କୁଷାଣ ପରେ ଆପଣଙ୍କର ଗୁପ୍ତ ପିରିୟଡ଼।
ନେକ୍ସଟ ଦେଖିବା। ତ ଆପଣଙ୍କର କ'ଣ ହେବ ଦେଖନ୍ତୁ, ଫାଷ୍ଟ ଆପଣଙ୍କର କିଏ ଆସିବେ ନା ଶ୍ରୀଗୁପ୍ତ ଆପଣଙ୍କର ଆସିବେ। ତାପରେ ଆପଣଙ୍କର କିଏ ଆସିବେ? ଚନ୍ଦ୍ରଗୁପ୍ତ ଦି ଫାଷ୍ଟ ଆପଣଙ୍କର ଆସିବେ। ତାପରେ କୁମାରଗୁପ୍ତ, ଲାଷ୍ଟରେ ଆପଣ ସ୍କନ୍ଦଗୁପ୍ତ ୱାନ୍ ଆପଣଙ୍କର ଆସିବେ ହେରି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ ଆପଣଙ୍କର କରୁଛି। ଏଇଟା ଟିକେ ଆନ୍ସର୍ ଭୁଲ ଅଛି ଆପଣଙ୍କର କ୍ୱେଶ୍ଚିନ୍ଟା, ତ ଏଇଟା ଆପଣ ଦରକାର ନାହିଁ ପଢ଼ିବା। ନେକ୍ସଟ ଦେଖନ୍ତୁ, 17 ନମ୍ବର ଆପଣ ଆସନ୍ତୁ ହେରି। Arrange the following rulers chronologically. କହିଥିଲି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆପଣଙ୍କ ଗ୍ୟାରେଣ୍ଟି ପଡ଼ୁଛି ବୋଲିକା, ତ ଆପଣମାନେ ନିଜେ ହିଁ ଆନ୍ସର୍ ନିଜେ କରନ୍ତୁ, ଜାଣିପାରିବେ। Silver coin issued by the Guptas were called. ତ ସିଲଭର କଏନ୍କୁ ଏମାନେ କ'ଣ କହୁଥିଲେ? କ'ଣ କହୁଥିଲେ ଏମାନେ ନା ରୂପୟକା ବୋଲି ଏମାନେ କହୁଥିଲେ। ନେକ୍ସଟ ଦେଖିବା, 20 ନମ୍ବର ଦେଖନ୍ତୁ ଆପଣମାନେ। The practice of image worship began among the followers of Brahmanism with the emergence of Bhagavatism. ମନେ ରଖିବେ, ଭଗବତୀଜିମ୍ର ଏମର୍ଜେନ୍ସି ହେଲା ବୋଲିକା ସେ ସମୟରେ କ'ଣ ହେଲା? ଇମେଜ୍ ୱର୍ସିପ୍ ଆପଣଙ୍କର ଆରମ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରୁ ଆପଣଙ୍କର ଗୋଟା କରେକ୍ଟଲି ମ୍ୟାଚ୍ କରୁନି। ମନେ ରଖିବେ, ଭାରବୀଙ୍କର କ'ଣ ନା କିରାଟୁର୍ଜେନିୟମ, କାଳିଦାସଙ୍କର କୁମାର ସମ୍ଭବ ଠିକ୍ ଆପଣଙ୍କର ଅଛି। ତାପରେ ବରାହମିହିରଙ୍କର କ'ଣ ସୂର୍ଯ୍ୟ ସିଦ୍ଧାନ୍ତ, ସରି ବରାହମିହିରଙ୍କର ନୁହଁ ତ, ଏଇଟା କ'ଣ ଆର୍ଯ୍ୟଭଟ୍ଟଙ୍କର, ଏଇଟା କ'ଣ ଆପଣଙ୍କର କ'ଣ ହେଇଯିବ ନା ସୂର୍ଯ୍ୟ ସିଦ୍ଧାନ୍ତ। ସେମିତି ପଞ୍ଚତନ୍ତ୍ର କାହାର ଆପଣଙ୍କର? ବିଷ୍ଣୁ ଶର୍ମାଙ୍କର। ତ ଏ ଦୁଇଟା ଅପସନ୍ ହିଁ ଆପଣଙ୍କର ଭୁଲ ଅଛି। ତ ଆନ୍ସର କ'ଣ ହେଇଯିବ? ଅପସନ୍ 2 ଆଉ 4। ନେକ୍ସଟ ଦେଖିବା, The work Devi Chandraguptam is related to. ଦେବୀ ଚନ୍ଦ୍ରଗୁପ୍ତମ କାହା ସହିତ ରିଲେସନ୍ ଅଛି ନା ଚନ୍ଦ୍ରଗୁପ୍ତ ଦି ସେକେଣ୍ଡ ସହିତ ରିଲେସନ୍ ଅଛି ଆପଣଙ୍କର। ନେକ୍ସଟ ଦେଖିବା, ଗୋଲ୍ଡେନ୍ ଏଜ୍ ବୋଲି ଆମେ କାହିଁକି କହୁଛେ ଗୁପ୍ତ ରୁଲରମାନଙ୍କୁ? କ'ଣ ପାଇଁ ନା ସେମାନେ ସାଇନ୍ସର ଫିଲ୍ଡରେ ବହୁତ ସାରା ଆଚିଭମେଣ୍ଟ ସେମାନେ ପାଇଥିଲେ, ଆଡ଼ଭାନ୍ସମେଣ୍ଟ ପାଇଥିଲେ ତାକୁ। ତା ସହିତ ପିସ୍ ଆଉ ପ୍ରସ୍ପରିଟି ଥିଲା, ରିଲିଜିୟସ୍ ଟଲରେନ୍ସ ଥିଲା। ସବୁତକ କାରଣ ପାଇଁ ଆମେ କ'ଣ କହୁଛେ? ତାକୁ ଗୋଲ୍ଡେନ୍ ଏଜ୍ ବୋଲି ତାକୁ ଆମେ କହୁଛେ। ନେକ୍ସଟ ଦେଖିବା କ'ଣ, 28 ନମ୍ବର ଦେଖନ୍ତୁ କ'ଣ କହିଲା। In the courtyard of Quwwat-ul Islam Mosque of Delhi stands the famous iron pillar in the memory of. କାହାର ମେମୋରିରେ ଆପଣଙ୍କର ଆଇରନ୍ ପିଲାରଟା ଆପଣଙ୍କର ଛିଡ଼ା କରାଯାଇଛି? ମନେ ରଖିବେ, ଅନଙ୍ଗପାଳ। ମନେ ରଖିବେ, ଯେଉଁ କୁୱତୁଲ ଇସଲାମ ଲେଖା ହେଇଛି, ଏଇଟା କିଏ କରିଥିଲେ ଆପଣଙ୍କର? କୁତୁବୁଦ୍ଦିନ ଆଇବାକ ଆପଣଙ୍କର କରିଥିଲେ। The first Huna invasion took place during the reign of. ମନେ ରଖିବେ, କୁମାରଗୁପ୍ତଙ୍କ ସମୟରେ ହୁନା ଇନଭାଜନ ଆପଣଙ୍କର ହେଇଥିଲା। ଜିରୋକୁ ଇନଭେଣ୍ଟ କିଏ କରିଥିଲେ? ଆର୍ଯ୍ୟଭଟ୍ଟ। ନେକ୍ସଟ ଦେଖିବା, ଇଣ୍ଡିଆନ୍ ସେକ୍ସପିୟର କିଏ କହିଥିଲା? କିଏ ଆପଣଙ୍କର ଇଏ ଆପଣଙ୍କର ଇଏ କୁହନ୍ତୁ ନା ହରିସେନ ଆପଣଙ୍କୁ ସେ କହିଥିଲେ ଆପଣଙ୍କୁ। ନେକ୍ସଟ ଦେଖିବା, ତେବେ ଏଇଟା ଖାସ୍ ନାହିଁ କ୍ୱେଶ୍ଚିନ୍ଟା। ନେକ୍ସଟ ଦେଖନ୍ତୁ, କାଳିଦାସ not a play. ତାଙ୍କ ଭିତରୁ ପ୍ଲେ ଆପଣଙ୍କର କେଉଁଟା ଆପଣଙ୍କର ନୁହଁ? ମନେ ରଖିବା, ଆନ୍ସର କ'ଣ ଆପଣଙ୍କର କହିଛି ନା ମେଘଦୂତମଟା। କ'ଣ ପାଇଁ? ମେଘଦୂତମଟା ଆପଣଙ୍କର ପୋଏଟ୍ରି। ଆଉ ଯେଉଁ ତିନିଟା ଦେଖୁଛନ୍ତି, ଏରା ସବୁ କ'ଣ ଆପଣଙ୍କର ନା ଡ୍ରାମାସ୍। ନେକ୍ସଟ ଦେଖିବା, The fresco painting of Ajanta caves illustrate the art of the. ପଚାରିଲା କ'ଣ, ଅଜନ୍ତା କେଭ୍ର ଯେଉଁ ଫ୍ରେସ୍କୋ ପେଣ୍ଟିଂ ଅଛି, ଏଇଟା କାହାକୁ ଇଲୁଷ୍ଟ୍ରେଟ୍ କରୁଛି ନା ଗୁପ୍ତଙ୍କର ଦେଖାଉଛି। Fresco painting Gupta, fresco painting Gupta. Next ଦେଖନ୍ତୁ ନା କବିରାଜ। କବିରାଜ କାହାକୁ ଆମେ କହୁଥିଲେ? ସମୁଦ୍ରଗୁପ୍ତ। ନେକ୍ସଟ ଦେଖିବା, ବିହ୍ଲଣ ରୋଟ୍ ବିକ୍ରମାଙ୍କ ଦେବ ଚରିତ। ତ ଏଇଟା ଆପଣଙ୍କର ଠିକ୍ ଅଛି, କିନ୍ତୁ କ'ଣ ଏ ଚନ୍ଦ୍ରଗୁପ୍ତ ଦି ସେକେଣ୍ଡଙ୍କ ସମୟ ନଥିଲେ, ତାହେଲେ କାହା ସମୟରେ ଥିଲେ ନା ବିକ୍ରମାଦିତ୍ୟ ଭି ଆଇଙ୍କ ସମୟରେ ଥିଲେ, ମନେ ରଖିବେ। ତ ଅପସନ୍ 1 ଓନ୍ଲି ଆପଣଙ୍କର ରାଇଟ୍ ହେବ। ନେକ୍ସଟ ଦେଖିବା, Contemporary of the kings of the Gupta empire. ମନେ ରଖିବେ, ବକଟକସ୍। ବକଟକସ୍ ତାଙ୍କର କ'ଣ ଥିଲା? କଣ୍ଟେମ୍ପରାରୀ ଥିଲେ କାହାର? ଗୁପ୍ତା କିଙ୍ଗଙ୍କର। ନେକ୍ସଟ ଦେଖିବା, Name the great Hindu king who is said to have combined in himself the qualities of Samudragupta and Ashoka. Samudragupta ଆଉ ଅଶୋକଙ୍କର ବୋଥ୍ କ୍ୱାଲିଟି ଆଙ୍କ ଭିତରେ ଥିଲା। ସିଏ କିଏ ଆପଣଙ୍କର ନା ହର୍ଷବର୍ଦ୍ଧନ, ପୁଷ୍ୟାବତୀ ବର୍ଦ୍ଧନ ଡାଇନାଷ୍ଟିରେ ଥିଲେ ଇଏ। ନେକ୍ସଟ ଦେଖନ୍ତୁ, ସାତକୁ କ'ଣ ହେଇଛି ଆପଣଙ୍କର? ଆପଣ ଫାଷ୍ଟ କିଏ ଆସିବ?
ହରିୟାଙ୍କ ଡିନାଷ୍ଟି ଆପଣଙ୍କର ଆସିବ ଏରି ଆଗ। ନେକ୍ସଟ ଆସିବ କି ଶିଶୁନାଗ, ତାପରେ କି ଆପଣ ନନ୍ଦ, ତାପରେ ଆପଣଙ୍କର ମୌର୍ଯ୍ୟ। ନେକ୍ସଟ ଦେଖିବା, ତ ଗ୍ରୀକମାନଙ୍କୁ ଇଣ୍ଡିଆରୁ କିଏ ବାହାର କରିଥିଲା? ମନେ ରଖିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ଦେଖିବା, ଗାନ୍ଧାର ସ୍କଲ୍ପଟର କେବେ ଆପିୟର ହେଲା? ବେଷ୍ଟ ପ୍ରଡକ୍ସନ୍ କାହାର ଗାନ୍ଧାର ସ୍କଲ୍ପଟରର କାହାର ନା କୁଷାଣଙ୍କ ପିରିୟଡ଼ରେ। ନେକ୍ସଟ ଦେଖିବା, ରାମାୟଣ ଆଉ ମହାଭାରତର ସିନ୍ଟାକୁ କେଉଁଠି ବର୍ତ୍ତମାନ କେଉଁ ଟେମ୍ପଲରେ ଆପଣଙ୍କର ଦେଖାଯାଇଛି? ମନେ ରଖିବେ ବୋରୋବୁଦୁର। ନେକ୍ସଟ ଦେଖିବା, the worship of image in India began during the Kushan period. ମନେ ରଖିବେ ନା ଇମେଜକୁ ଓରସିପ୍ କରିବା କେବେ? କୁଷାଣଙ୍କ ପିରିୟଡ଼ରେ ହିଁ ଆସିଲା। ନେକ୍ସଟ ଦେଖନ୍ତୁ, the concept of Anuvrata was advocated by. ଅନୁବ୍ରତକୁ କିଏ କହିଥିଲେ ଆପଣଙ୍କର କନସେପ୍ଟଟା? ମନେ ରଖିବେ Jainism. Upanishad are a series of books devoted to. Upanishad ମାନେ ଆପଣଙ୍କର କ'ଣ ନା ଫିଲୋସଫି, ଦର୍ଶନ ଶାସ୍ତ୍ର। ନେକ୍ସଟ ଦେଖିବା, ନେମ୍ ଦ ଦରକାର ଆପଣଙ୍କର, with what subject does Mitakshara deal? ତ ମିତ୍ରାକ୍ଷରରେ ଆପଣଙ୍କର କ'ଣ ଲେଖା ହେଇଛି ନା ଲ ବିଷୟରେ ଲେଖା ହେଇଛି। ଆଶା କରୁଛି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତାକୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ତ ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହ ଦେଖାହେବି।